ଜଳପାନ ପରେ ବଧଯଜ୍ଞ କରିବି। ଯାଇପାରିବୁ ନାହିଁ ପ୍ରାପ୍ୟ ପଶୁ, ତୁ ମୋର ଲକ୍ଷ୍ୟର ଶିକାର। ମରିବୁ, ମରିବୁ ଆଜି ସ୍ୱାର୍ଥପର ଭାବେ। ବର୍ତ୍ତମାନ ମରିଅଛି ଗଣ୍ଡା। ଏ କଣ? ଭୂଷଣ ପୂର୍ଣ୍ଣ ଗଣ୍ଡା ବୋଧେ କାହାର ପୋଷ୍ୟ ଜୀବ ହୋଇପାରେ। ନା, ଏ ଆଭୂଷଣରେ ମୋର କୌଣସି ଲାଭ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିର୍ଜନ ସ୍ଥାନ କେହି ତ ନାହିଁ। କଣ କରିବି? ନା, ଅବିବେକ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି।
କେଉଁଠି ମୋର ଦଣ୍ଡ? ବନ୍ଧ୍ୟାରାଣୀ ପ୍ରକୃତି ମନରେ ହର୍ଷିତ କରିବାକୁ ଚଳିତ ସଂସାରରେ ଉଠି, କିନ୍ତୁ ଦଣ୍ଡ ନେଇଯିବି ମାଙ୍କ ଆଗରେ।
ନ